ପରିଖି ବଡ଼େଖାନ ଗାଜୀ ପୀରବାବା ଟ୍ରଷ୍ଟ ପକ୍ଷରୁ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ ଦାସ ଯୋଗଦେଇ 5 ଜଣ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ବଣ୍ଟନ କରିଥିଲେ। ପରିଖି ବଡ଼େଖାନ ଗାଜୀ ପୀରବାବା ଟ୍ରଷ୍ଟର ଉଦ୍ୟମକୁ ବିଧାୟକ ଶ୍ରୀ ଦାସ ଭୂୟସୀ ପ୍ରଶଂସା କରିବା ସହ ଏହା ଅନ୍ୟମାନଙ୍କ ପାଇଁ ଉଦାହରଣ ହେବ ବୋଲି କହିଥିଲେ।
आज परखी पंचायत के अंदर जो पांता ग्राम है, तो वहाँ आज बीकेजी ट्रस्ट की तरफ से जो दिव्यांग व्यक्ति हैं उनके लिए व्हील चेयर का डिस्ट्रीब्यूशन का काम ये ट्रस्ट के जो सदस्य हैं, जो मुख्य हैं आयुब बाबू, उनके तरफ से आयोजित हुआ है। मैं पहले उनको धन्यवाद देता हूँ कि इतना अच्छा सोशल काम वो कर रहे हैं। जो विकलांग आदमी है, जो दिव्यांग आदमी है, उनके लिए सहायता में ये काम हुआ है। और जो जानकारी हमें मिला यहाँ आके कि बहुत दिनों से ये जो ट्रस्ट है ये आम आदमी के सहायता में बहुत काम कर रहे हैं। ये जो जाड़े के टाइम में ये कंबल भी बांटते हैं, जहाँ पे ट्यूबवेल नहीं है, ये सलाइन एरिया में जहाँ पे ट्यूबवेल नहीं है ट्यूबवेल भी खुदवाते हैं। और ये पाक कुरान जो है वो भी काफ़ी युवक बंधुओं के अंदर वो भी डिस्ट्रीब्यूशन किए हैं। तो आज मैं उनको धन्यवाद देता हूँ जो आज व्हील चेयर वो डिस्ट्रीब्यूट किए हैं, वो काफ़ी नेक काम है और ये नेकी जारी रहे, यही हमारा दिल से ख्वाहिश रहेगा। और आगे हमारा तरफ से इनको क्या सहयोग मिलेगा, इस एरिया के लिए क्या सहयोग हम दे सकते हैं, ये हम उनसे बात करेंगे और इस एरिया के पूरा डेवलपमेंट के लिए हम पूरा विधिबद्ध प्रस्तुत करेंगे।
ଟ୍ରଷ୍ଟର ମୁଖ୍ୟ ଟ୍ରଷ୍ଟି ଆୟୁବ ଅଲି ଖାଁ ଏଥିରେ ସଭାପତିତ୍ୱ କରିବା ସହିତ ସଂଗଠନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ବସନ୍ତ ପଣ୍ଡା, ଶେଖ ବିଲାଲୁଦ୍ଦିନ, ପୂର୍ବତନ ସରପଞ୍ଚ ସୁବାସ ପରମାଣିକ, ମଣ୍ଟୁ ପ୍ରଧାନ, ଟ୍ରଷ୍ଟର ସଦସ୍ୟ ସହାଲି ଆବାସ ଖାନ ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶେଖ ଏହସନାଲ, ଶେଖ ହବିବୁଲ, ଅସଗର ଅଲି ଖାଁ, ଶେଖ ମହମ୍ମଦ ମୁନ୍ନା, ଶେଖ ଇସ୍ରାଇଲ, ବସିର ଶାହା, ସୟଦ ଫୈଜର, ଆରିଫ ମହମ୍ମଦ ଖାନ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।
ମୁଁ ଆୟୁବ ଅଲି ଖାଁ, ବିକେଜି ଟ୍ରଷ୍ଟ ବାଡ଼େଖାନ ଗାଜୀ ପୀରବା ଟ୍ରଷ୍ଟର ମ୍ୟାନେଜିଂ ଟ୍ରଷ୍ଟି ଅଛୁ ପରିଖି ପନ୍ତାରେ। ଆଜି ଆମେ ତ ବହୁତ ଆଶା ରଖିଥିଲୁ ବହୁତ ଚେୟାର ଦେବା ପାଇଁ। ଆମ ଏ ଏରିଆରେ ପ୍ରାୟ ଅଧିକନ୍ତୁ ବହୁତ ଅଛନ୍ତି, କିନ୍ତୁ ଆମେ ଆମ ମାନେ ଆର୍ଥିକ ସମ୍ବଳକୁ ମାନେ ଲକ୍ଷ୍ୟ ରଖିକି ଆମେ ଦେଇଛୁ, 5 ଜଣଙ୍କୁ ଦେଇଛୁ, ଏବେ ହ୍ୱିଲ୍ ଚେୟାର ଦେଇଛୁ। ସେ ହ୍ୱିଲ୍ ଚେୟାରଟା ଯିଏ ଏତେ ନିଡ଼ି ପର୍ସନ୍, ଯାହାକି ଦେଖିଲା ବେଳକୁ ହୃଦୟ କାନ୍ଦି ପକାଏ, ସେଇ ଲୋକମାନଙ୍କୁ ଯାହାକି ତାଙ୍କର ଆର୍ଥିକ ସମ୍ବଳ ନାହିଁ, ତାଙ୍କୁ ଦେବା ପାଇଁ ଆମେ ପ୍ରସ୍ତୁତ କରିକି ଆମେ ଗୋଟେ ଟ୍ରଷ୍ଟ ଗୋଟେ ଆଲୋଚନା ମାଧ୍ୟମରେ ଆମ ଟ୍ରଷ୍ଟ ତରଫରୁ ସେମାନଙ୍କୁ ଆମେ ଅର୍ପଣ କରିଛୁ ହ୍ୱିଲ୍ ଚେୟାରଟା। ଆଉ ବିଧାୟକ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ବିଧାୟକ ମହୋଦୟଙ୍କୁ, ଯାହାକି ଆମ ଗହଳରେ ଉପସ୍ଥିତ ଅଛନ୍ତି। ଆମ ଟ୍ରଷ୍ଟକୁ ସେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି ସେ ଆମ ସାଥିରେ ସହଯୋଗ କରିବେ, ସେ କହିଛନ୍ତି ଯଦି ସହଯୋଗ ମିଳେ ତାହେଲେ ଆମେ ଆହୁରି ଲୋକଙ୍କର କାମ କରିପାରିବୁ, ଲୋକଙ୍କର ସେବା କରିବାରେ ସହଯୋଗ କରିପାରିବୁ ବୋଲି ମୋର ବହୁତ ଆଶା ରଖିଛି। ମାନବ ସେବା ହେଉଛି ମାଧବ ସେବା ଯାହା କହନ୍ତି, ସେ କ୍ଷେତ୍ରରେ ଯଦି ଆମକୁ ଭଗବାନ ଏ କ୍ଷେତ୍ରରେ ଆମକୁ ବାଛିଛନ୍ତି ସେସବୁ କାମ କରିବା ପାଇଁ, ଲୋକଙ୍କର ସେବା କରିବା ପାଇଁ, ତାହେଲେ ସେଥିରେ ମୁଁ ବହୁତ ସନ୍ତୁଷ୍ଟ। ଭଗବାନଙ୍କର ଯଦି ଭଗବାନ ସନ୍ତୁଷ୍ଟ ହେବେ ଯେଉଁଥିପାଇଁ ସେଇ କାମଟା ଆମେ କରିବା ପାଇଁ ଆଗ୍ରହୀ ହେବୁ।